ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିକି ଫାଇନାଲ ପହଞ୍ଚି ଯାଇଛୁ ଢେଙ୍କାନାଳ କପିଳାସ ପୀଠରେ। ଦେଖନ୍ତୁ, ଏପଟେ ଆପଣମାନେ ଯାଇପାରିବେ 1352, ଏପଟେ 1352 ପାହାଚ ଅଛି। ଏପଟେ ଚାହିଁଲେ ଆପଣମାନେ ଚଢ଼ିକି ଯାଇପାରିବେ, ନଚେତ୍ ଏ ରୋଡ଼ ଟିକେ ଦେଖେଇ ଦିଅନ୍ତୁ। ଏଠି ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, ଏଠି ଭଡ଼ା କରିକି ନେଇପାରିବେ ଆପଣମାନେ। ଚାଲନ୍ତୁ ଯିବା, ମନ୍ଦିର ପାଖରେ ଦେଖାହେବା ଆଉ। ଠିକ୍ ଅଛି, ମନ୍ଦିର ଦେଖିବା, ବୁଲାବୁଲି କରିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା, ତାପରେ ଆସିବା। ଆଉ ମୋ ସାଙ୍ଗରେ ଦେଖନ୍ତୁ ଆସିଛି ମିଷ୍ଟର ରାଇ ଷ୍ଟାର, ଟିକେ ହାଇ କରିଦିଅ, ହାଇ।
ହାଏ।
ଆଉ ଦେଖନ୍ତୁ ଆପଣମାନେ ଗେଟ୍ ଦେଖନ୍ତୁ, କପିଳାସ ଗେଟ୍।
ଯିବା, ବୁଲିବା, ଦେଖିବା ଆଉ କଣ ହଉଛି। ଲୋକମାନେ ସବୁ ଆସୁଛନ୍ତି, ଆସ୍ତେ ଆସ୍ତେ ସବୁ ଆସୁଛନ୍ତି।
ହଁ, ଲୋକମାନେ ସବୁ ଆସିଛନ୍ତି, ଆସ୍ତେ ଆସ୍ତେ ସବୁ ଆସୁଛନ୍ତି। ସକାଳୁ ଆମେ ବହୁତ ଶୀଘ୍ର ପଳେଇ ଆସିଛୁ। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ
ପାହାଡ଼ ଫାହାଡ଼ ସବୁ ବୁଲେଇ ବାଲେଇକି ଦେଖଉଛି, ସବୁ ଯାକ ରଖିବୁ। ଇଏ ସବୁ ରଖିବୁ, ତତେ ଦେଇଦେବି। ଇଏ କରି ସବୁ ତୁ କରିବୁ। ହଁ, ତୁ ତ ଲଗେଇ ଦେଖିକି ଇଏ କରି ପଛରେ କରିବୁ। ଥଣ୍ଡା ମାଇଣ୍ଡରେ ଘରେ ବସି ଉଠି ସେରା ହବ ଏଗୁରା କଣ।
ଏପଟେ ଗଲେ ଇଆଡ଼େ ଯିବ, ଏପଟେ ଗଲେ ସୀତା ଏନ୍ତୁଳିଶାଳ। ହାତ ଥରିବନି, ପୁରା ଅବସ୍ଥା ଖରାପ ହେଇଗଲାଣି ଆମର, 12 ବାଜିଗଲାଣି। ହଁ। ଆରେ ଯୋ
ଯଦି ଏଇଠି ଯୋଉ ଗୋଟେ ଫଟୋ ଉଠେ ସେ ଉପର ସାଇଡ୍, ଏପଟ ସାଇଡରୁ ଏପଟ ସାଇଡ।
ଉପରେ ସେପଟେ ସେପଟେ ସେପଟେ, ହଁ ସେପଟେ ଏପଟେ। ଦେଖନ୍ତୁ, ବୁଲାବୁଲି ପୁରା ହଉଛି ଠାକୁରଙ୍କ ପାଖରେ, ସବୁ ପ୍ରକାର ସୁବିଧା ଅଛି। ଆମେ ପାଣି ନେଇକି ଆସିଲେ, ବୋଲବମ୍ ନେଇକି ଆସିଲେ, ଇଏ ସବୁ ବାଉଁଶରେ ବନ୍ଧା ହେଇଥାଏ ଭାରା ଥୋଇକି ଆମେ ଏଇଠି ହିଁ ଠାକୁରଙ୍କ ପାଖରେ ଥାଉ। ଠିକ୍ ଅଛି, ଏପଟେ ଆପଣ ଅନ୍ନପ୍ରସାଦ ଖାଇପାରିବେ। ଏଇଟା ହେଲା ଠାକୁରଙ୍କର ଯେଉଁ ପ୍ରସାଦ ଅଛି, ଅନ୍ନପ୍ରସାଦ ଏ ଘରେ ମିଳେ। ଚାଲନ୍ତୁ ଯିବା ଆଉ ଟିକେ ଉପରକୁ, ଉପରେ ଭିଉଟା ଟିକେ ଏନ୍ଜୟ କରିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପୁରା ଟପ୍ରେ। ଏଇଠୁ ଚଢ଼ିବ ଅବିକା ଦେବସଭା ଆଉ ସୀତା ଏନ୍ତୁଳିଶାଳ। ଦେଖନ୍ତୁ, 1 କିଲୋମିଟର ଷ୍ଟେ କରିକି ଯିବାକୁ ପଡ଼ିବ ଦେବସଭା, ତା ଆଗକୁ ସୀତା ଏନ୍ତୁଳିଶାଳ। ଚାଲନ୍ତୁ ଯିବା। ଭାଇ ପୁରା ହାଲିଆ,
ମାନେ ତୁ ଯଦି ଯୋଉ ଏ ଯୋଉ କେତେ 1300 କେତେ 52 ପାହାଚ ମରିଯିବ।
କ'ଣ କହିବ, ମାନେ କେମିତି ଲାଗୁଛି ଆପଣଙ୍କୁ?
ମନରେ ଭକ୍ତି ଥିଲେ ଆସିପାରିବ।
ମନରେ ଭକ୍ତି ଥିଲେ ଆସିପାରିବ, ସତ କଥା
ହଁ, ମନରେ ଭକ୍ତି ଥିଲେ ହିଁ ଆସିପାରିବ। ଆସିକି ତ ଗଲେଣି।
ଭାଇରେ। ଆଉ ମୋ ହାଲତ ତ କୋଉ ଭଳିଆ ହଉଥିବ ଆପଣମାନେ ଜାଣିଥିବେ ଭାଇ। ଆଉ ଯଦି ପାହାଚ ପଟେ ଆସିଥାନ୍ତୁ ଭାଇ, ବହୁତ ପରିଶ୍ରମ
ଅନ୍ଧାର ହେଇଯାଉଥିବ।
ମୋର ଫାଟି।
ପୁରା କଣ ବୁଲିନି 7-8 ବର୍ଷ ପରେ ସେତେବେଳେ ଆସିଥିଲେ, ଆମେ ଏତେ ଆଡ଼େ ବୁଲି
ଭାଇ। ଥରେ ମୁଁ ଟପ୍କୁ ଯାଇଥିଲି, ପାଣି ନେଇକି ଆସିଥିଲି, ପୁରା ଟପ୍କୁ ଯାଇ,
ଉପରେ।
ହଁ ପୁରା କୁହୁଡ଼ି ପଡ଼ିଥିଲା।
ଭାରି ଫାଟିକି ଆକ୍ରାନ୍ତ। ଏଇଟା ହେଉଛି ଦୁନିକୁଣ୍ଡ। ଚାଲନ୍ତୁ ଯିବା, ଆହୁରି ଉପରକୁ ଚଢ଼ିବା। ଦେଖନ୍ତୁ ଭାଇ, ଏତିକି ବାଟ ଆସିକି ଆମେ ପାଣି ପିଇଗଲୁ। ମାନେ ଆମେ ବି ଚାଲିକି ଆସିନୁ ପାହାଚରେ, ଆମେ ବାଇକ୍ ନେଇକି ଉପରକୁ ଆସିଛୁ। ମାନେ ଏଇ ପାଖାପାଖି ଆସିଲା ବେଳକୁ ସୀତା ଏନ୍ତୁଳିଶାଳ ଯାଉଛୁ। ତାପରେ ହବ ଯଦି ଆମେ ଦେବସଭା ଯିବୁ, ନଚେତ୍ ରିଟର୍ଣ୍ଣ କରିବୁ। ଠିକ୍ ଅଛି, ଚାଲନ୍ତୁ ଯିବା, ଚେଷ୍ଟା କରିବା କ'ଣ ହେଉଛି ଦେବସଭା ପାଇଁ। ଦେଖନ୍ତୁ କେଉଁ ଭଳିଆ ରୋଡ଼ରେ ଟ୍ରାଭେଲ୍ କରିକି ଯିବାକୁ ପଡ଼ୁଛି ଆମକୁ, ଟ୍ରାକ୍ କରିବାକୁ ପଡ଼ୁଛି। ଆଉ ବେଶୀ ନାହିଁ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ମାଙ୍କଡ଼ ଭାଇ ସେଠି ଆମର ଲୋକ ଭାଇମାନଙ୍କଠୁ ବ୍ୟାଗ୍ ଛଡ଼େଇକି ଖାଇବାରେ ବ୍ୟସ୍ତ।
हम दोनों है। ଚାଲ।
ଆପଣମାନେ ରୋଡ଼ ତ ଦେଖିପାରୁଥିବେ। ଯେଉଁ ଭାଇମାନେ ଆସିଛନ୍ତି କପିଳାସ ପାହାଚ ସୀତା ଏନ୍ତୁଳିଶାଳ ଦେବସଭାକୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। ଦେଖନ୍ତୁ କେଉଁ ଭଳିଆ ରୋଡ଼ରେ ଷ୍ଟେ କରି କରି ଆମେ ଆସୁଛୁ। ଭାଇ, ହାଲତ ପୁରା ଖରାପ, ଅଲଗା ପ୍ରକାର ହାଲତ ଖରାପ ଆମର। ସୀତା ଏନ୍ତୁଳିଶାଳ ଅବିକା ଆମେ ହବାକୁ ନୁହଁ, ଜଷ୍ଟ ଆଗରେ ସୀତା ଏନ୍ତୁଳିଶାଳ, ମା ସୀତାଙ୍କର ଏନ୍ତୁଳିଶାଳ ଜଷ୍ଟ ଆଗରେ। କିଛି ବାଟ ଗଲା ପରେ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, କ୍ୟାମେରାମ୍ୟାନ୍ ରାଇ ଚାଲିଛନ୍ତି ତାଙ୍କର ସିନେମେଟ୍ରି ଫଟୋଗ୍ରାଫର। ଆଣ୍ଡ ଭାଇ, ଏଭଳିଆ କଷ୍ଟ ମୁଁ ଥରେ କରିଥିଲି। ବହୁତ ସମୟ, କିଛି ସମୟ ଏଠି ବସି ସାରିଲା ପରେ ଫାଇନାଲ୍ ଉପରକୁ ଆସିଲା ପରେ ଏଠି ଦେଖିଲୁ।
ଆମେ ଯେ ତଳେ ଉଠିବୁ।
ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ, କାହିଁକିନା ମୁଁ ଜାଣିନି ଠାକୁରଙ୍କ ନାଁ କ'ଣ। ଠିକ୍ ଅଛି। ଆଉ ଏଠି ଆଉ ସୀତା ମାଆଙ୍କର ଏନ୍ତୁଳିଶାଳ, ଏଇଠୁ ଆମେ ଆଉ 4 କିଲୋମିଟର ଯିବୁ, ସରି, ଆଉ 4 ମିନିଟ୍ର ବାଟ ଅଛି। ଠିକ୍ ଅଛି, ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବା। ଆସିଛେ ମାନେ ଭାଇ ବୁଲିକି ଯିବା, ଟିକେ କଷ୍ଟ ହଉ ବରଂ ବୁଲିକି ଯିବା। ଆପଣମାନେ ଭିଡ଼ିଓ ଦେଖ, ଲାଇକ୍ କିନ୍ତୁ କରିବେ। ଠିକ୍ ଅଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରୁଛୁ ଆମେ। ପାହାଡ଼ ଉପରେ କେତେ ଷ୍ଟ୍ରଗଲ୍ କରିକି ଆମକୁ ଚଢ଼ିବାକୁ ପଡ଼ୁଛି। ଦେଖନ୍ତୁ ମା ବନ ଦୁର୍ଗାଙ୍କ ପୀଠ, ଆପଣମାନେ ଏଇଠୁ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲ ଯିବା। ଆଉ କିଛି ଷ୍ଟ୍ରେ 2 ମିନିଟ୍, ଆଉ ମାତ୍ର 2 ମିନିଟ୍ ଷ୍ଟ୍ରଗଲ୍ କଲା ପରେ ମା ସୀତା ଏନ୍ତୁଳିଶାଳ ପାଖରେ ଆମେ ପହଞ୍ଚିବୁ। ଆଉ ଦେଖନ୍ତୁ ଗୋଟେ ଡୋଳି ହେଇଛି, ଇଣ୍ଟରେଷ୍ଟିଂ ଜିନିଷ, ଗୋଟେ ଡୋଳି ହେଇଛି।
ଗୋଟେ ଜିନିଷ, ହାତୀ ଆଗରେ ଛିଡ଼ା ହେଇଛି। ଏଇଟା କଣ ଛିଡ଼ା ହେଇଛି ଆଗରେ କି
ଦେଖନ୍ତୁ ପୁରା ଆଗରେ କ'ଣ ଛିଡ଼ା ହେଇଛି ଗୋଟେ,
ହାତୀଟା।
ନାଇଁ ରିଏଲି ଦେଖାଯାଉଛି କିନ୍ତୁ ହାତୀ ଭଳିଆ ଦେଖାଯାଉଛି।
ହଁ, ରହ ରହ। ଆଉ ଦେଖିପାରୁଥିବେ, ଆମ ଆଗରେ ଏବେ ଛୁଆ ଇଏ କେମିତିଆ। ଦେଖ, ଆମେ ଯିବୁ ଯଦି କାମ କଣ କଲା, ସେଇଠି ଅଛି ଛିଡ଼ା ହେଇକି ବର୍ତ୍ତମାନ। ଜୁମ୍ କରି ଦେଖେଇଦେବି, ସେ କିଛି କରୁନି, ମୁଣ୍ଡ ହଲଉଛି। ପାକୁ ଯାନା କାମ।
ଦେଖିବା, ଚାଲନ୍ତୁ ଯିବା କ'ଣ ହେଉଛି। କାହିଁକିନା ଦେଖନ୍ତୁ, ବହୁତ ବହୁତ ସାରା ଏଠି ପର୍ଯ୍ୟଟକ ସ୍ଥଳୀ ବୁଲିବାକୁ ଆସିଛନ୍ତି। ଠିକ୍ ଅଛି,
ଲୋକ ଇଆଡ଼େ ଆସନ୍ତି ନା ଆସନ୍ତି
ଆସନ୍ତି ନା। ମୋବାଇଲ ଷ୍ଟପ୍ ଲେଖା ହେଇଛି ବା।
ମାନେ ଆଲାଉ ନା
ଦେଖନ୍ତୁ, ସିଆଡ଼ିକି ମୋବାଇଲ ଆଲାଉ ନାହିଁ, ଆମେ ଆପଣମାନଙ୍କୁ ଦେଖେଇ ପାରିବୁନି। ଏତିକି ଖାଲି ଦେଖିଦିଅନ୍ତୁ। ଆମେ ଦର୍ଶନ କରିକି ମାଆଙ୍କୁ ଆସୁଛୁ, ମାଆଙ୍କ ପୀଠ। ଦେଖନ୍ତୁ, ଏଠି ଇଟା ଉପରେ ଇଟା ଥୋଇକି ଉପରକୁ ଉପରକୁ ଗଲେ ଆପଣଙ୍କର ଘର ସଫଳ ରୁହେ। ସବୁ ଏଠି ଆମେ ବି ଥୋଇବା। ଠିକ୍ ଅଛି।
ଶୋଇ କଣ କରିବୁ?
ଏଇଟା ହେଉଛି ମାନସିକ। ଇଟା ଉପରେ ଇଟା ଥୋଇଲେ ଯେତେ ଉଞ୍ଚା ଘର କରିବ ସେତିକି ଉଞ୍ଚା ଘର ହବ।
ଘର ରହିବ। ତାହେଲେ ମୁଁ ବଡ଼ କରିବି।
ଆପଣ
ସେ ପଥର, ତାହେଲେ ସେ ପଥର ଗଡ଼େଇ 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 ଆଣିବି, ବଡ଼ ବଡ଼ ପଥର ଥୋଇବି।
ପଥର ଆଣ, ବଡ଼ ବଡ଼ ପଥର। ଏଠି ଛୋଟ ପଥର ବି ମିଳିବା ମହା ମୁସ୍କିଲ।
ଦେଖିବୁ କେଡ଼େ ବଡ଼ ପଥର ମହେନ୍ଦ୍ରଗିରି। ଥୁଆ ହଉଛି ଆଉ ଥୋଉଛନ୍ତି ଆଉ ଇଏ ମିଳିବ ଝିଅ।
ଡ୍ରିମ୍ ଅଛି, ଆପଣ ବି ଆସିଲେ ଆପଣଙ୍କ ଡ୍ରିମ୍ ବି ପୁରା ପୁରା କରିପାରିବେ। ଠିକ୍ ଅଛି, ମୁଁ ବେଶୀ ବାଟ ନେବିନି, ଠାକୁରଙ୍କ ପାଖରେ ଥୋଇଛି। ହେଲା, ଏଇ ମୁହଁରେ ଯେମିତି ଏତିକି ହିଁ ମୁଁ କରୁଛି। ଆପଣମାନେ ବି ଚାହିଁଲେ ଆସିକି ଏଠି ମାନସିକ ପଥର ଥୋଇପାରିବେ। ଠିକ୍ ଅଛି, ପ୍ରଭୁ ଅଛନ୍ତି ଏଠି। ଆଉ ଗୋଟେ ନୂଆ ନଜାରା ଆପଣମାନେ ଦେଖନ୍ତୁ। ଠିକ୍ ଅଛି, 1 2 3, ୱାଓ! ଆପଣମାନେ କହିବେ କେମିତି ଲାଗୁଛି ଆପଣମାନଙ୍କୁ। ଠିକ୍ ଅଛି, ଭ୍ୟୁ, ଏ ଭ୍ୟୁ ପୁରା ଏକ ନମ୍ବର। ମିଷ୍ଟର ରାଇ ପୁରା ରେଡ଼ି ହେଇଗଲାଣି ସିନେମାଟିକ୍ ସଟ୍ ନେବାକୁ। ଠିକ୍ ଅଛି, ଆମେ ଏଇଠୁ ମାଆଙ୍କୁ ସୀତା ଏନ୍ତୁଡ଼ିଶାଳ ଦର୍ଶନ କରିଦେଲୁ। ଯିବା ପୁରା ଟପ୍କୁ ଦେବସଭାକୁ। ଠିକ୍ ଅଛି, ଦେବସଭାକୁ ଯାଇକି ପୁଣି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିଦେବା ଆପଣମାନଙ୍କ ପାଇଁ। ଭାଇ, ଆଉ ଏଠି ବହୁତ ସମୟ ଆମେ ବୁଲାବୁଲି କଲୁ ମା ସୀତା ଏନ୍ତୁଡ଼ିଶାଳ। ଦେବସଭାକୁ ଆଉ ଆମେ ଚଢ଼ିପାରିବୁନି, କାହିଁକିନା ଆମ ପେସେନ୍ସ ନାହିଁ। ଆଉ ଏଇଠୁ ଆମେ ଯିବୁ ବାବାଙ୍କ ମନ୍ଦିର, ବାବାଙ୍କ ମନ୍ଦିର ପାଖକୁ ଯିବା କପିଳାସ। ଯେମିତି ଆପଣମାନେ ଜାଣିଥିବେ ବାବା ଚନ୍ଦ୍ରଶେଖର। ଠିକ୍ ଅଛି, ଚନ୍ଦ୍ରଶେଖର ବାବାଙ୍କୁ ଦର୍ଶନ କରିବା, ତାପରେ ଯିବା ତଳକୁ ଯିବା, ତାପରେ ଦେଖିବା ଆଉ କେଉଁଠି କ'ଣ ବୁଲାବୁଲି ହେବ, ତାପରେ ଦେଖିବା କ'ଣ ହେଉଛି ଆଉ। ଠିକ୍ ଅଛି। ତାପରେ ତମେ କଦଳୀ ଦେବୁ, ସେ ଖାଇବ। ଭାଇ ଆସୁଛନ୍ତି।